ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 27 ତାରିଖ, ସିଂହ 11 ଦିନ, ଓଡ଼ିଆ ଭାଦ୍ରବ ମାସ କୃଷ୍ଣପକ୍ଷ 5 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, କୃଷ୍ଣ ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଗଣ୍ଡଯୋଗ, କୌଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 33 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 2 ମିନିଟରେ। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଦିନରେ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆନନ୍ଦରେ ପରିପୂର୍ଣ୍ଣ ହେବ ଏବଂ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଆପଣ କରୁଥିବା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଘରର ପରିବେଶ ଆନନ୍ଦଦାୟକ ହେବ। ମାତୃପାର୍ଶ୍ୱରୁ ମଧ୍ୟ ଲାଭ ମିଳିପାରେ ଏବଂ ଭଲ ଖବର ଗ୍ରହଣ କରିବେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଅନେକ ପ୍ରକାରର ଚିନ୍ତା ଆପଣଙ୍କୁ ହଇରାଣ କରିପାରେ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ ନାହିଁ। ସମ୍ପର୍କୀୟ ଏବଂ ପ୍ରିୟଜନଙ୍କ ସହ ମତଭେଦ ସୃଷ୍ଟି ହେବ। ଫଳସ୍ୱରୂପ ଘରେ ବିରୋଧର ବାତାବରଣ ସୃଷ୍ଟି ହେବ। ଆଜିର କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିପାରେ। କୌଣସି କାରଣରୁ ଖର୍ଚ୍ଚର ଭାର ଅଧିକ ରହିବ। ଆଜିର କଠିନ ପରିଶ୍ରମରେ ସନ୍ତୋଷଜନକ ଫଳାଫଳ ମିଳିବ ନାହିଁ, ଯାହା ଆପଣଙ୍କ ମନରେ ଦୋଷ ଏବଂ ନିରାଶା ସୃଷ୍ଟି କରିବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଅନେକ ଉପାୟରେ ଲାଭ ହେତୁ ଆପଣଙ୍କର ଖୁସି ଦୁଇଗୁଣ ବୃଦ୍ଧି ପାଇବ। ଆପଣ ପତ୍ନୀ ଏବଂ ପୁଅଙ୍କ ଠାରୁ ଲାଭଦାୟକ ଖବର ପାଇବେ। ସାଙ୍ଗମାନଙ୍କୁ ଭେଟିବା ଦ୍ୱାରା ଆପଣଙ୍କର ଆନନ୍ଦ ବଢ଼ିବ। ବିବାହିତ ଦମ୍ପତିମାନେ ଏକ ଉପଯୁକ୍ତ ଜୀବନସାଥୀ ପାଇପାରିବେ। ଠିକ୍ ସମୟରେ ସୁସ୍ୱାଦୁ ଖାଦ୍ୟର ପ୍ରାପ୍ତ ମଧ୍ୟ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ବିଷ୍ଣୁ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ବ୍ୟବସାୟ ପାଇଁ ଏକ ଲାଭଦାୟକ ଦିନ ଅଟେ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ପସନ୍ଦ କରିବେ ଏବଂ ଆପଣଙ୍କର ଆଧିପତ୍ୟ ବୃଦ୍ଧି ପାଇବ। ପଦୋନ୍ନତିର ସମସ୍ତ ସମ୍ଭାବନା ମଧ୍ୟ ରହୁଛି। ପରିବାରରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ଏହା ସହିତ ମାତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଧନ ସମ୍ପତ୍ତି ଆପଣଙ୍କର ସମ୍ମାନର ଅଧିକାରୀ ହେବେ। ଘରର ସାଜସଜାରେ ପରିବର୍ତ୍ତନ ଆଣିବେ। ଦିନର କାର୍ଯ୍ୟଭାର ଯୋଗୁଁ କିଛି ଥକା ଅନୁଭବ କରିବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 7। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ଧାର୍ମିକ ପ୍ରବୃତ୍ତିରେ ଅତିବାହିତ ହେବ ଏବଂ ପ୍ରିୟଜନଙ୍କ ସହିତ ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ଏକ ସୁବର୍ଣ୍ଣ ସୁଯୋଗ ମିଳିବ। ପରିଶ୍ରମ କରି ହାତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଆଚରଣ ଯଥାର୍ଥ ହେବ, କିନ୍ତୁ ଯଥାସମ୍ଭବ ଆଜି ଆପଣ ଆପଣଙ୍କର କ୍ରୋଧରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଉଚ୍ଚ ପଦାଧିକାରୀଙ୍କ ଅସନ୍ତୋଷ ହେତୁ ଅସନ୍ତୁଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ହଳଦୀ ରଙ୍ଗର ଟୀକା ପରିବାରର ସମସ୍ତ ସଦସ୍ୟଙ୍କ ମଥାରେ ଲଗାନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଆପଣ ବକ୍ତବ୍ୟରେ ସଂଯମତା ରକ୍ଷା କରି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। କ୍ରୋଧ ଏବଂ ଆବେଗ ବୃଦ୍ଧି ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ପରିବାର ଏବଂ ପ୍ରିୟଜନଙ୍କ ସହ ତୀବ୍ର ବିବାଦ ହେତୁ ଦୁଃଖ ହୋଇପାରେ। ଭ୍ରମଣର ଯୋଗ ମଧ୍ୟ ରହୁଛି, କିନ୍ତୁ ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଖାଦ୍ୟ, ଭ୍ରମଣ ଏବଂ ବନ୍ଧୁ ପ୍ରିୟଜନଙ୍କ ସହିତ ସମ୍ପର୍କ ଯୋଗୁଁ ଆପଣଙ୍କର ମନ ଖୁସି ରହିବ। ଭ୍ରମଣର ଯୋଗ ମଧ୍ୟ ରହୁଛି। ଆଜି ମନୋରଞ୍ଜନ ଉପକରଣ ଏବଂ ପୋଷାକ କ୍ରୟ କରିବାର ଯୋଗ ରହୁଛି। ଶରୀର ଏବଂ ମନର ଉତ୍ତମ ସ୍ୱାସ୍ଥ୍ୟ ରହିବ। ଏହା ସହିତ ଆଜି ଆପଣଙ୍କର ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଗଜଲକ୍ଷ୍ମୀଙ୍କର ଉପାସନା କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କର ପାରିବାରିକ ପରିବେଶ ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ ରହିବ। ଶରୀରରେ ଚେତନା ଏବଂ ଶକ୍ତିର ଯୋଗାଯୋଗ ହେବ। ପ୍ରତିଯୋଗୀ ଏବଂ ବନ୍ଧୁ ଭାବରେ ଛଦ୍ମବେଶିତ ଶତ୍ରୁମାନେ ସେମାନଙ୍କ ଉଦ୍ୟମରେ ବିଫଳ ହେବେ। କାର୍ଯ୍ୟାଳୟରେ ସହକର୍ମୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ମହିଳା ବନ୍ଧୁମାନଙ୍କ ସହିତ ପୁନର୍ନିର୍ମାଣ ଏବଂ ପ୍ରେମ ସମ୍ପର୍କ ସୁଖ ବୃଦ୍ଧି କରିବ। ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି। ଏହା ସହିତ ଆଜି ଆପଣଙ୍କର ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଆପଣ ପ୍ରାତଃ କାଳରେ ସ୍ନାନ କଲା ପରେ ଧଳା ରଙ୍ଗର ବସ୍ତ୍ର ଧାରଣ କରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କୁ ସଫଳତା ମିଳିବ ନାହିଁ, ଯାହାଫଳରେ ଆପଣ ଆଜି ନିରାଶା ଅନୁଭବ କରିବେ। ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରହିବ ନାହିଁ। ବଂଶ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ବିଷୟରେ ମନ ଚିନ୍ତିତ ରହିବ। ଯଥାସମ୍ଭବ ଆଜି ଦିନରେ ଆପଣ କୌଣସି ଯାତ୍ରା ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଦିନରେ ଆପଣ 5 ଜଣ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ଫଳ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଘରେ ପରିବାର ସଦସ୍ୟଙ୍କ ସହ ଅବାଞ୍ଛିତ ଘଟଣା ଘଟିବା କାରଣରୁ ମନରେ ବିଶୃଙ୍ଖଳା ଦେଖାଯାଇପାରେ। ଠିକ୍ ସମୟରେ ଖାଦ୍ୟ ନ ପାଇବାର ସମ୍ଭାବନା ମଧ୍ୟ ରହୁଛି। ଏହା ସହିତ ଶାନ୍ତିପୂର୍ଣ୍ଣ ନିଦ୍ରାର ଅଭାବ ରହିବ। ଯଥାସମ୍ଭବ ଆଜି ଆପଣ ଜଳ ଏବଂ ମହିଳାମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅର୍ଥର କ୍ଷତି ଏବଂ ବିଫଳତାର ମିଶ୍ରଣ ସହିତ ଆଜିର ଦିନଟି ଆପଣଙ୍କର ଏହିପରି ଭାବରେ ବ୍ୟତୀତ ହେବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଦିନକୁ ଶୁଭମୟ କରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଚିନ୍ତାର ମେଘକୁ ହଟାଇ ମାନସିକ ହାଲକା ଅନୁଭବ କରିବେ। ମନରେ ଉତ୍ସାହର ଯୋଗାଯୋଗ ରହିବ, ଯେଉଁଥିପାଇଁ ଦିନର ସମୟ ଖୁସିରେ ବ୍ୟତୀତ ହେବ। ଭାଇ ଓ ଭଉଣୀ ଏବଂ ପ୍ରିୟଜନଙ୍କ ସହିତ ବନ୍ଧୁତା ବୃଦ୍ଧି ପାଇବ। ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ କରିପାରିବେ। ଏକ ସ୍ୱଳ୍ପ ରହଣି ମଧ୍ୟ ସଂଗଠିତ ହେବ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ପିପଳି ଗଛ ମୂଳରେ ଚଉମୁଖା ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ। ଏହା ଫଳରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଯଥାସମ୍ଭବ ଆଜି ଆପଣ ଆପଣଙ୍କର ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ। ଯୁଦ୍ଧ ଏବଂ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ଉପରେ ମଧ୍ୟ ସଂଯମତା ରଖିବା ଅତ୍ୟନ୍ତ ଆବଶ୍ୟକ। ଅର୍ଥ ସମ୍ବନ୍ଧୀୟ କାରବାରରେ ଅତ୍ୟଧିକ ଯତ୍ନବାନ ହୁଅନ୍ତୁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ହ୍ରାସ ଘଟିପାରେ। ପରିବାରର ସଦସ୍ୟଙ୍କ ସହିତ ବିବାଦରୁ ଦୂରେଇ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ଦିଅନ୍ତୁ, ଯଥା ଖାଇବା ଏବଂ ପିଇବାରେ ସଂଯମତା ରକ୍ଷା କରନ୍ତୁ। ଆଜିର ଶୁଭ ରଙ୍ଗ ନାଲି ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଯେକୌଣସି ଦେବୀ ମାତାଙ୍କ ପାଖରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ଏବଂ ସିନ୍ଦୁର ଅର୍ପଣ କରନ୍ତୁ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.